ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ଗାଈମାନଙ୍କଠାରେ ଦେଖାଦେଇଛି ଅଜଣା ରୋଗ, ଯାହାକି ଗାଈମାନଙ୍କ ଶରୀରର ବିଭିନ୍ନ ସ୍ଥାନ ଫୁଲି ଘା ହେବା ସହିତ ସେମାନଙ୍କ ରକ୍ତ, ଲାଳ ଓ ସିଙ୍ଘାଣିରୁ ଅନ୍ୟ ପଶୁକୁ ଏହି ରୋଗ ବ୍ୟାପୁଛି। ଏପରିକି କେତେକ ଗାଈ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ବୋଲି ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଏଇ ଗୋରୁ ଗାଈ ତ ଆମର ରୋଗ ପାଇଁ ଆଜ୍ଞା କ'ଣ କହିବୁ, କ'ଣ ରୋଗ ତ ଆସିକିରି ଅନେକ ଭୟରେ ତ ଅଛୁ। ଆଉ ଗୋରୁ ଗାଈ ତ ଏଠି ସମସ୍ତଙ୍କର ଏମିତି ରୋଗ ହେଉଛି। ଯାହା ଡକ୍ଟର ଆସୁଛି ସେ କହୁଛି ରୋଗ ପାଇଁ ମେଡ଼ିସିନ କିଛି ବାହାରିନି। ଆଉ ତାପରେ ବି ବହୁତ ଇଞ୍ଜେକ୍ସନ୍ ଔଷଧ ଦିଆହେଲାଣି, ଆଉ ଇଏ ତ କିଛି ଭଲ ନାହିଁ, କିଛି କମୁନି। ଆଉ ଇଏ ହେଲାଣି 12-14 ଦିନ ହେଲାଣି। ହଁ, ଏ ଆମ ଗାଁରେ ତିନି ଚାରିଟା ହେଇଛନ୍ତି। ଏ ଗାଁରେ ଏପଟେ ଆମର ସବୁଆଡ଼େ ମାତିଗଲାଣି। ନାଇଁ, ବଢ଼ୁଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଏର ପାଇଁ କିଛି ଇଞ୍ଜେକ୍ସନ୍ ଔଷଧ କିଛି ବାହାରିନି। ଆଉ କ'ଣ ପୁରା ଚିନ୍ତାରେ ଅଛୁ।
ତେବେ ଏହି ରୋଗ ସମ୍ପର୍କରେ ଲୋକମାନେ ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଜଣାଇବାରୁ ଡାକ୍ତର ଗୋରୁମାନଙ୍କର ଚିକିତ୍ସା କରୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ତେଣୁ ଗାଈ ରଖିଥିବା ଚାଷୀମାନେ ଡାକ୍ତରୀ ଔଷଧ ଓ ଘରୋଇ ଚିକିତ୍ସା ଜାରି ରଖିଛନ୍ତି। ତଥାପି ଏହି ରୋଗ ବ୍ୟାପି ଚାଲିଥିବା ଗାଈ ରଖିଥିବା ଚାଷୀମାନେ କହିଛନ୍ତି।
ରୋଗ ତ ଆଗେ ବୁଲୁଛି ଦିହ ମୁଣ୍ଡ, ତାପରେ ହେଉଛି ଚୋପା ଛାଡ଼ୁଛି, ଔଷଧ ଦେଉଛୁ, ଡାକ୍ତର ଆସୁଛନ୍ତି, ଔଷଧ ଦେଉଛୁ, କିନ୍ତୁ ସେ ଭଲ ହେଉନାହାନ୍ତି। ମନକୁ ଫାଟିକିରି ଦେହ ମୁଣ୍ଡ ଏଇଭଳିଆ ହେଇଛି ଗାଈଙ୍କର। ଆଉ କ'ଣ କରିବୁ, ଆମେ ତ ସେଇଆକୁ ନେଇ ଚଳୁଛୁ, ତାଙ୍କ ପାଇଁକି ଚିନ୍ତା କରୁନୁ। ଆଉ ଆମର ତ ଆଉ କିଛି ରୋଜଗାର ନାହିଁ ନା।
ସେପଟେ ଏହି ରୋଗରେ ଆକ୍ରାନ୍ତ ଗାଈଗୋରୁମାନଙ୍କୁ ନିମ୍ବ ଓ ହଳଦୀ ଲଗାଇବା ପାଇଁ ପ୍ରାଣୀ ବିଭାଗ ପକ୍ଷରୁ ପରାମର୍ଶ ଦିଆଯିବା ସହ ସେମାନଙ୍କୁ ଔଷଧ ଯୋଗାଇ ଦିଆଯାଇଛି ଏବଂ ଆକ୍ରାନ୍ତ ହୋଇନଥିବା ଗାଈଗୋରୁମାନଙ୍କୁ ପ୍ରତିଷେଧକ ଟୀକା ଦିଆଯାଉଛି ବୋଲି ପିପିଲି ପଶୁ ସମ୍ପଦ ଅଧିକାରୀ ସୂଚନା ଦେଇଛନ୍ତି।
ଅଜଣା ରୋଗ କହିଲେ ସେଇଟା ହେଉଛି ଆମର ଗୋଟେ ସ୍କିନ୍ ଡିଜିଜ୍ ଏଭଳିଆ ଆସୁଛି, ଭାଇରାଲ୍ ଇନଫେକ୍ସନ୍ ଆମେ ସେଇଟା କହୁଛୁ। ତାକୁ ଆମର ବର୍ତ୍ତମାନ ଆମର ଚନ୍ଦ୍ରାଦେଇପୁରରେ କିଛି ଲୋକଙ୍କର ସେଠି ହେଇଥିଲା, ଗାଈ ଗୋରୁଙ୍କର ହେଇଥିଲା। ସେଠି ଆମର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେଇଛି। ବହୁତ ଲୋକଙ୍କୁ ମାନେ ଗାଈ ଗୋରୁ ଯାହାର ଆମେ ଦେଖୁଛୁ ସେଇଭଳିଆ ସ୍କିନ୍ର ଲିଜନ୍ ସବୁ ରହୁଛି, ଆମେ ତାଙ୍କୁ ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଆଉ ତାଙ୍କର ଇମ୍ୟୁନିଟି ବୁଷ୍ଟର ପାଇଁ, ବା ଯେହେତୁ ରୋଗ ପ୍ରତିରୋଧ ଶକ୍ତି କମିଯାଉଛି ଗାଈ ଗୋରୁମାନଙ୍କର, ତେଣୁ ସେ ରୋଗଟା ତାଙ୍କୁ ଆଫେକ୍ଟ କରୁଛି। ତେଣୁ ଆମର ପ୍ରଥମ ଇଣ୍ଟେନସନ୍ ହେଲା ଆମେ ତାଙ୍କୁ କେମିତି ତାଙ୍କର ଇମ୍ୟୁନିଟିକୁ କେମିତି ଆମେ ବଢ଼େଇବା। ତାଙ୍କର ଇମ୍ୟୁନିଟି ବୁଷ୍ଟର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ତାଙ୍କୁ ମେଡ଼ିସିନ ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ଦେଶୀ ଚିକିତ୍ସା ମଧ୍ୟ ଦିଆଯାଇଛି, କେମିତି ହଳଦୀ ବା ନିମପତ୍ର ତାକୁ ଗାଧେଇବ। ଆଉ କିଛି ଆମର ଏଲୋପାଥିକର ମେଡ଼ିସିନ ମଧ୍ୟ ଦିଆଯାଉଛି। ଆମର LI ଆଉ ଅନ୍ୟାନ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଯାଇକି ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମର ମଧ୍ୟ ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି। ଯେଉଁମାନଙ୍କର ଆନିମଲ୍ ସୁସ୍ଥ ଅଛନ୍ତି, ସେଇ ଆନିମଲ୍ମାନଙ୍କୁ ଆମେ ଭ୍ୟାକ୍ସିନ୍ ମଧ୍ୟ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 2500 ଭ୍ୟାକ୍ସିନ୍ ଆମେ ଦେଇସାରିଲୁଣି। ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରିବ, ସେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିବ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲୁ ରହିଛି ପିପିଲି ବ୍ଲକ।
ଲକ୍ଷଣ ମୁଖ୍ୟତଃ କାହା ପାଖରେ ଦେଖାଯାଉଛି? କେବଳ ଗାଈ ନା ଛେଳି ମାନେ ନା କେବଳ ଗାଈ କୋଉଠି?
ନାଇଁ, ଏଗୁଡ଼ା କେବଳ ଗାଈ ଗୋରୁ, ଗାଈ ବାଛୁରୀମାନଙ୍କ ପାଖରେ ଦେଖାଯାଉଛି।
ଅନ୍ୟ ଗୋପାଳକ ସାର୍ କ'ଣ କହିବେ ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଯେହେତୁ ଏଇଟା ଗୋଟେ ଭାଇରାଲ୍ ଇନଫେକ୍ସନ୍ ବୋଲି ଆମେ ଯାହା ଭାବୁଛୁ, ତେଣୁ ୟାର ଅବଧି ପ୍ରାୟ 7-8 ଦିନ ରହିବ ଏବଂ ଆରମ୍ଭରୁ ଯଦି ଚିକିତ୍ସା ଆମେ କରିଦେଉଛେ, ତାହେଲେ ମାନେ ଜନ୍ତୁଟି ନିଶ୍ଚୟ ଭାବରେ ସିଏ ଭଲ ହେଇଯିବାର ଆଶା ଅଛି। ତେଣୁ ଯେଉଁ ଚାଷୀ ଭାଇମାନେ ନିଜର ଗାଈ ଗୋରୁମାନଙ୍କୁ ରଖିଛନ୍ତି, ସେମାନେ ଭ୍ୟାକ୍ସିନ୍ର ସୁବିଧା ନିଅନ୍ତୁ ଏବଂ ଯଦି କୌଣସି ଗୋଟେ ଗାଈ ଆଫେକ୍ଟେଡ଼ ହେଇଛି, ତାହେଲେ ସୁସ୍ଥ ପଶୁମାନଙ୍କୁ ତାଠୁ ଦୂରେଇ ରଖନ୍ତୁ। ଏଇଟା ମୋର ସମସ୍ତଙ୍କ ପାଖକୁ ଅନୁରୋଧ ଏବଂ କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଚିକିତ୍ସା କଲେ ନିଶ୍ଚୟ ଗାଈଟି ବା ଜନ୍ତୁଟି ସୁସ୍ଥ ହେଇଯିବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।